ବିଶ୍ୱରେ ଓମିକ୍ରନ୍ ନେଲା ପ୍ରଥମ ମୁଣ୍ଡ। ବ୍ରିଟେନରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସଂକ୍ରମଣର ବ୍ୟାପକତାକୁ ଦୃଷ୍ଟିରେ ରଖି ଓମିକ୍ରନ୍ ଇମର୍ଜେନ୍ସି ଜାରି କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ୟୁକେରେ ଚିହ୍ନଟ ହୋଇଛନ୍ତି 3137 ଜଣ ଓମିକ୍ରନ୍ ସଂକ୍ରମିତ। ଓମିକ୍ରନ୍ ସଂକ୍ରମଣର ଜୁଆର ଆଣିବ ବୋଲି ସତର୍କ କରିଛନ୍ତି ବୋରିସ୍ ଜନସନ୍। ମୁକାବିଲା ପାଇଁ ବ୍ରିଟେନରେ ଚଳିତ ମାସ ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଭାରତରେ ବି ଚିନ୍ତା ବଢ଼ାଉଛି କୋଭିଡର ନୂଆ ଭେରିଏଣ୍ଟ। ଛଅ ରାଜ୍ୟ ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, କର୍ଣ୍ଣାଟକ, ଆନ୍ଧ୍ର ଓ କେରଳ ସମେତ ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଓ ଚଣ୍ଡିଗଡ଼ରେ ଓମିକ୍ରନ୍ କେସ୍ ଚିହ୍ନଟ ହୋଇଛି। ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ସଜାଗ ରହିଛି ଓଡ଼ିଶା। ଏନେଇ ଆନ୍ଧ୍ର ସୀମାନ୍ତ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଓମିକ୍ରନ୍ ଯେତେବେଳେ ସାରା ବିଶ୍ୱର ଚିନ୍ତା ବଢ଼ାଇଛି, ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍କୁ ନେଇ ସାମ୍ନାକୁ ଆସିଛି, ଯାହା ବିଶେଷଜ୍ଞମାନେ ମତ ଦେଉଥିଲେ ଯେ ଓମିକ୍ରନ୍ରେ ଏପର୍ଯ୍ୟନ୍ତ ବିଶ୍ୱରେ ଯେତେ ବି ଲୋକ ଆକ୍ରାନ୍ତ ହୋଇଛନ୍ତି, ସମସ୍ତେ ମାଇଲ୍ଡ ସିମ୍ପଟମ୍ ସମସ୍ତଙ୍କଠାରେ ଦେଖାଦେଉଛି, କେହି ସେତେ ସିରିୟସ୍ ହେଇନାହାନ୍ତି। କିନ୍ତୁ ବ୍ରିଟେନରେ ବର୍ତ୍ତମାନ ପ୍ରଥମ ମୁଣ୍ଡ ନେଇଛି ଓମିକ୍ରନ୍। ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉନି କି ପ୍ରଫେସର ମହାପାତ୍ର?
ଏଲିନା ମ୍ୟାଡାମ, କୌଣସି ଗୋଟେ ବେମାରୀ ତା ଦେହରେ ମୃତ୍ୟୁଟେ ହବ, ଚିନ୍ତା ତ ବଢେଇବ। ଆଉ ଆମେ ଜାଣିଛେ, ମୁଁ ବାରମ୍ବାର କହିଛି, କରୋନା ମ୍ୟୁଟେସନ୍ସ ନଉଛି ବହୁତ ଏବଂ ମ୍ୟୁଟେସନ ନେଲା ପରେ ବା ନ ନବା ବେଳେ ବି ଇଏ ବ୍ରେକ୍ ଥ୍ରୁ ଇନଫେକ୍ସନ ଭ୍ୟାକ୍ସିନେଟେଡ ଲୋକଙ୍କ ଦେହରେ କରୁଛି ଏବଂ ମାଇଲ୍ଡ ଇନଫେକ୍ସନ କରୁଛି। ଯେତେ ସାଇଣ୍ଟିଫିକ ରିପୋର୍ଟ ଏପର୍ଯ୍ୟନ୍ତ ଆମକୁ ମିଳିଛି କରୋନା ବିଷୟରେ, ସମସ୍ତଙ୍କର ଡେଟା ଆନାଲାଇଜ କଲେ ଜଣା ପଡୁଛି ଯେ ଇଏ ବଡ ମାଇଲ୍ଡ ଇନଫେକ୍ସନ କରିବ, ସାମାନ୍ୟତଃ କିଛି କରିକିରି ଲକ୍ଷଣ ଦେଖିକି ଚାଲିଯିବ। ୟା ଭିତରେ ଯଦି ଇଏ ଗୋଟିଏ ଡେଥ୍ ହେଲା, ମୁଁ ସେଇ କେସ୍ ଷ୍ଟଡିଟି କରିବାକୁ ଚାହିଁବି। ମୁଁ ଖୋଜୁଛି ସେଇଟା ପେପରଟା, ସେମାନଙ୍କର ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି। ଆକ୍ଚୁଆଲି ସେ ଓମିକ୍ରନ୍ ରୁ ଡେଥଟା ଭ୍ୟାକ୍ସିନେଟେଡ କି ଅନଭ୍ୟାକ୍ସିନେଟେଡ, ପ୍ରଥମ କଥା। କିନ୍ତୁ ଜଣାଯିବ ଯେ ବ୍ରିଟେନରେ 90% ଭ୍ୟାକ୍ସିନେଟେଡ, ବୋଧେ ସେ ଭ୍ୟାକ୍ସିନେଟେଡ ହେଇଥିବ। ତା ଦେହରେ ଅନ୍ୟ କିଛି ବେମାରୀ ଥିଲା କି, lifestyle diseases like diabetes, uncontrolled diabetes or heart patient କି ବ୍ଲଡ ପ୍ରେସର ଇଏ। ତୃତୀୟ କଥା ହେଲା କି ଆଉ କିଛି ବେମାରୀ, କ୍ୟାନ୍ସର ଥିଲା କି, ଇମ୍ୟୁନୋ ସପ୍ରେସିଭ ଡ୍ରଗ ନଉଥିଲା କି, ଅଟୋ ଇମ୍ୟୁନ ଡିଜିଜ କିଛି ଥିଲା। ତେଣୁ ଏଗୁଡ଼ିକ ସ୍ପଷ୍ଟ ନହେଲେ ଜାଣି ହବନି। ହୟତ ସେ ଲୋକଟି ଅନ୍ୟ କିଛି କାରଣରୁ ମରିବାକୁ ଥାଇପାରେ, ୟା ଦେହରେ ଓମିକ୍ରନ୍ ଇନଫେକ୍ସନ ବି ଆଡ୍ ହେଇଗଲା।
ନିଶ୍ଚୟ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଏଇ ପାର୍ଟିକୁଲାର କେସ୍ ଯେଉଁଠି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଓମିକ୍ରନ୍କୁ ନେଇକି, ସେଇ କେସ୍ର ଅଧିକ ଷ୍ଟଡି, ଅଧିକ ରିସର୍ଚ୍ଚ ହେବାର ଆବଶ୍ୟକତା ରହିଛି ଯେ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା। କିନ୍ତୁ ଲୋକମାନଙ୍କ ଭିତରେ ନିଶ୍ଚିତ ରୂପେ ଆତଙ୍କ ବଢ଼ିଥିବାକୁ ନେଇ ଯେ ଓମିକ୍ରନ୍ ଦ୍ୱାରା ବର୍ତ୍ତମାନ ପ୍ରଥମ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଯଦି ବ୍ରିଟେନ କଥା କହିବା ପ୍ରଫେସର ମହାପାତ୍ର, ସେଠାରେ ଓମିକ୍ରନ୍ ଇମର୍ଜେନ୍ସି ଜାରି କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏବଂ ସବୁଠୁ ବଡ଼ କଥା 18 ବର୍ଷରୁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆପଣଙ୍କୁ ଲାଗୁଛି ବୁଷ୍ଟର ଡୋଜ୍ ଓମିକ୍ରନ୍ର ଯେଉଁ ବ୍ୟାପକତାକୁ ସମସ୍ତେ ଅନୁମାନ କରୁଛନ୍ତି, ସେ ବ୍ୟାପକତାକୁ କମ୍ କରିପାରିବ ପ୍ରଫେସର ମହାପାତ୍ର?
ରକ୍ଷା କରିପାରିବା, ଆମ ହାତରେ ତ ଆଉ କିଛି ନାହିଁ ଏଲିନା ମ୍ୟାଡାମ। ତେଣୁ ଆମେମାନେ କିଛି ଗୋଟେ ଅନ୍ଧକୁ ବାଡି ସାହା ଭଳିଆ ଆମ ପାଖରେ କିଛି ନାହିଁ। ତେଣୁ ଆମ ପାଖେ ଯୋଉ ଗୋଟିକେ ଭ୍ୟାକ୍ସିନ ଅଛି ତାକୁ ହିଁ ଧରିବା ଏବଂ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଏଇ ଦିଟି ଜିନିଷ ମୁଁ ଜନତାକୁ କହିବାକୁ ପଡିବ କି ଭ୍ୟାକ୍ସିନ ନିଅନ୍ତୁ ଆଉ ବୁଷ୍ଟର ଭ୍ୟାକ୍ସିନ ଆମେ ନବା କଥା ନିଶ୍ଚୟ। ମୁଁ କେବେଠୁ କହୁଛି ଯେ 6 ମାସ ପରେ ବୁଷ୍ଟର ନବା କଥା। Thank ଗଡ, ଏବେ ସରକାର କହିଛନ୍ତି, ICMR କହିଛି ଯେ 9 ମାସ ପରେ ବୁଷ୍ଟର ଡୋଜ ନିଆଯିବ। ତେଣୁ ସେ ସବୁ ଦେଖିଲେ ଆମେ ଆତଙ୍କିତ ହବା ଏବଂ ସତର୍କ ରହିବା।
ଆତଙ୍କିତ ହେଲା ମାନେ ସତର୍କ ରହିବାକୁ ପଡିବ। ନିଜକୁ ରକ୍ଷା କରିବା ପାଇଁ ସେଇ ତିନୋଟି କଥା, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ହାଇଜିନ୍ ଆଉ
ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ନିଜକୁ ବଞ୍ଚାଇବା ପାଇଁ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ପାଳନ କରିବାର ଆବଶ୍ୟକତା ରହିଛି। ଇଏ ବ୍ରିଟେନ କଥା ଆମେ ଆଲୋଚନା କରୁଥିଲେ, ଦେଶ ଆଡ଼କୁ ମଧ୍ୟ ମୁହାଁଇ ସାରିଲାଣି ଓମିକ୍ରନ୍। ବର୍ତ୍ତମାନ ଦେଶର 6ଟି ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଇଏ ଯେହେତୁ ବ୍ୟାପକ ରୂପରେ ବ୍ୟାପୁଛି, ଇଏ କୋଉଠି ନା କୋଉଠି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ତ କଥା ଉଠୁଛି ଆମ ଦେଶରେ, ଆମ ରାଜ୍ୟରେ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଉଚିତ ସରକାରଙ୍କ ତରଫରୁ, ପ୍ରଫେସର ମହାପାତ୍ର?
ସରକାରଙ୍କ ତରଫରୁ ସର୍ଭିଲାନ୍ସ, ଟ୍ରାକିଂ ଆଣ୍ଡ ଟ୍ରେସିଂ, ବାହାରୁ ଯୋଉମାନେ ଆସୁଛନ୍ତି ତାକୁ ଷ୍ଟ୍ରିକ୍ଟଲି ମନିଟରିଂ କରିବାକୁ ପଡିବ। ଆଉ ଦ୍ୱିତୀୟ କଥା ହେଲା ଆମେ ଲକଡାଉନ ଆରମ୍ଭ କରିବା ଯେମିତି ଅନ୍ୟ ଆଡେ ସବୁ ହଉଛି, ତ ତା ବି ଭାବିବାକୁ ପଡିବ। ଆମେ କିଛି ରେଷ୍ଟ୍ରିକ୍ସନ ସରକାର ତରଫରୁ ଲଗେଇଲେ ଲୋକ ଆଉ ଟିକେ ସତର୍କ ହେଇଯିବେ। ତେଣୁ ମୋ ଇଚ୍ଛା ଯେ ଟ୍ରାକିଂ ଆଉ ଟ୍ରେସିଂ ତ ହବା ନିହାତି ଦରକାର। କେସ୍ ଆଇଡେଣ୍ଟିଫିକେସନ, କେସ୍ କୋଉଠି କୋଉଠି ଅଛନ୍ତି ତାକୁ ଆଇସୋଲେଟ କର, ଇଏ କର, ଏସବୁ ଯେତେ ବିଦେଶର ବାହାରୁ, ବିଦେଶ ହଉ ବା ପ୍ରଦେଶ ବାହାରୁ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖିବାକୁ ପଡିବ। ଦୁଇରେ ହଉଛି ଯଦି ଆମେ ଏକଦମ ଖୋଲା ହେଇଯାଇଛେ, ଏକଦମ ଖୋଲା ହେଇଛି, ତାକୁ ଯଦି ରେଷ୍ଟ୍ରିକ୍ସନ କରିବା ପାଇଁ କିଛି ଲକଡାଉନ ଆଉ ଇଏ କିଛି କରାଯାଇପାରେ, ତାହେଲେ ଅସୁବିଧା କିଛି ନାହିଁ। କିନ୍ତୁ ଲକଡାଉନ ଟି ଅତିରିକ୍ତ ହେଇଯିବ, ଜୀବିକା ଉପରେ ଖୁବ କୁଠାରାଘାତ ହବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ବିଶ୍ୱରେ ଓମିକ୍ରନ୍ ପ୍ରଥମ ମୁଣ୍ଡ ନେଇଛି। ବ୍ରିଟେନରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ବର୍ତ୍ତମାନ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଯାହା ବିଶେଷଜ୍ଞଙ୍କ ମତ, ସେଇ ଯାହାଙ୍କର ମୃତ୍ୟୁ ହୋଇଛି ଓମିକ୍ରନ୍ ଦ୍ୱାରା କୁହାଯାଉଛି, ସେଇ କେସ୍ ଉପରେ ଅଧିକ ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି। ତେବେ ବ୍ରିଟେନରେ ଓମିକ୍ରନ୍ ଏମର୍ଜେନ୍ସି ଜାରି କରାଯାଇଛି। 18 ବର୍ଷରୁ ଅଧିକ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଆମ ଦେଶରେ ମଧ୍ୟ ଓମିକ୍ରନ୍ କେସ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଯାହା ବିଶେଷଜ୍ଞଙ୍କ ମତ, ସାଧାରଣ ଜନତା ଯେଉଁମାନେ ଆମେ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ତରଫରୁ ସର୍ଭିଲାନ୍ସକୁ ଜୋରଦାର କରିବାର ଆବଶ୍ୟକତା ରହିଛି।